ଘୋଡ଼ା ନୁହେଁ ଗଧ ଉପରେ ବସିଲେ ବର। ବିବାହ ସମୟରେ ଅଜବ ଦୃଶ୍ୟ। ଘୋଡ଼ା ସ୍ଥାନରେ କ'ଣ କରୁଛି ଗଧ? ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ଆଡମ୍ବରରେ କରିବାକୁ ଚାହାନ୍ତି ଲୋକେ, କାରଣ ବିବାହ ପରେ ନୂତନ ଜୀବନ ଆରମ୍ଭ ହୁଏ। ନୂଆ ପରିଚୟ ନେଇ ବଞ୍ଚନ୍ତି ବର କନ୍ୟା। ବିବାହ ପାଇଁ ବର କାର୍ ନହେଲେ ଘୋଡ଼ା ଚଢ଼ିଯାଏ କନ୍ୟା ଘର। ହେଲେ ଜଣେ ବ୍ୟକ୍ତି ଗଧରେ ବସି ବାହାରିଛନ୍ତି ବିବାହ ପାଇଁ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି କିଛି କରିଛନ୍ତି ଜଣେ ବ୍ୟକ୍ତି। ଗଧ ଉପରେ ବସି ବରଯାତ୍ରୀ ଧରି ସେ ବାହାରିଛନ୍ତି କନ୍ୟା ଘର। ସୋସିଆଲ ମିଡିଆରେ ବ୍ୟକ୍ତିଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବାକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ସେରୱାନୀ ପିନ୍ଧି ଗଧ ଉପରେ ବସିଛନ୍ତି ବର। ଆଖପାଖରେ ଲୋକେ ନାଚୁଥିବାର ଏବଂ ବରର ଫଟୋ ଉଠାଉଥିବା ନଜର ଆସିଛନ୍ତି। କିଛି ଲୋକ ବରଙ୍କୁ ଦୁଷ୍ଟ ଶକ୍ତିରୁ ବଞ୍ଚାଇବା ପାଇଁ ଟଙ୍କା କାଢ଼ି ବୁଲାଉଥିବା ନଜର ଆସିଛନ୍ତି। ଢୋଲ ବାଜାରେ କମ୍ପୁଛି ପରିବେଶ। ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଭିଡିଓକୁ ଲୋକେ ଢେର ଲାଇକ୍ ଏବଂ ସେୟାର କରିଛନ୍ତି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହି ଭିଡିଓ କରୋନା ସମୟର ବୋଲି କହିଥିବା ବେଳେ ଆଉ କିଛି ଲୋକ ପଇସା ବଞ୍ଚାଇବାର ଏହା ଭଲ ଟେକ୍ନିକ୍ ବୋଲି କହିଛନ୍ତି। ଆଉ କିଛି ଲୋକ ବିବାହ ଜରୁରୀ, ଘୋଡ଼ାରେ ଯିବା ଜରୁରୀ ନୁହେଁ ବୋଲି କହିଛନ୍ତି। ଭିଡିଓକୁ ଲକ୍ଷାଧିକ ଲୋକେ ଦେଖି ସାରିଲେଣି। ତେବେ ବିବାହ ସମୟରେ ପୂର୍ବରୁ ଏମିତି ଅନେକ ଭିଡିଓ ଭାଇରାଲ ହେଉଥିବା ବେଳେ ଏହି ଭିଡିଓକୁ ମଧ୍ୟ ଖୁବ୍ ଭଲ ପାଇବା ମିଳିଛି। Bureau report, Prameya news 7.com।